ପୁରୀ ଜିଲ୍ଲା ପଟ୍ଟନାୟକିଆ ଛକ ଟ୍ରିପଲ ମର୍ଡର ମାମଲାରେ 6 ଗିରଫ। ପୁଲିସ ହାତରେ ଧରାପଡ଼ିଲା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ। ଗିରଫ ଅଭିଯୁକ୍ତମାନେ ହେଲେ ଭିକାରୀ ବେହେରା, ହରି ବେହେରା, ମନୁଆ ବେହେରା, ସହଦେବ ବେହେରା, ସୁବଳ ବେହେରା ଓ ଶଙ୍କର ବେହେରା। ହତ୍ୟାକାଣ୍ଡ ବେଳର ସିସିଟିଭି ଫୁଟେଜ ଆଧାରରେ ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଏହି ସୂଚନା ଦେଇଛନ୍ତି ପୁଲିସ ଡିଜି। ଗତ ରବିବାର ଦିନ ଦ୍ୱିପହରେ ପଟ୍ଟନାୟକିଆ ଛକରେ ଜାତୀୟ ରାଜପଥ ଉପରେ ତିନି ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ତିନି ଭାଇ ପୂର୍ଣ୍ଣଚନ୍ଦ୍ର ବେହେରା, କୃଷ୍ଣ ବେହେରା ଓ ପଞ୍ଚୁଆ ବେହେରାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଦୁର୍ବୃତ୍ତମାନେ ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ। ଏହି ଘଟଣାରେ 13 ଜଣଙ୍କ ନାଁରେ ଏତଲା ହୋଇଥିଲା। ପୁଲିସ 6 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 7 ଜଣ ଏବେ ବି ଫେରାର ଅଛନ୍ତି।
ବହୁତ ବର୍ଷର ତାଙ୍କର ପାରିବାରିକ ବିବାଦକୁ ନେଇକି ସଂଗଠିତ ହୋଇଥିଲା। ଏଥିରେ ଯେଉଁ ମୁଖ୍ୟ ମାଷ୍ଟରମାଇଣ୍ଡ ଯିଏ ପ୍ଲାନିଂ କରାଇଥିଲେ, ତାଙ୍କୁ ମିଶାଇକି ସମୁଦାୟ 6 ଜଣ ଲୋକ ଆଜି ଗିରଫ ହୋଇଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଆମେ କୋର୍ଟ ଚାଲାଣ କରୁଛୁ। ତା ବ୍ୟତୀତ ଅନ୍ୟାନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ଚେଷ୍ଟା ଚାଲିଛି।
ପଟ୍ଟନାୟକିଆ ଛକରେ ଉଠା ଦୋକାନ ପକାଇବା ଓ ଜମି ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୁଲିସ ସୂଚନା ପାଇଛି। ଗତ 11 ମାସ ତଳେ ମୃତକଙ୍କ ଭାଇ ଅଜୟ କୁମାର ବେହେରାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଏହି ଅପରାଧୀମାନେ ଯୋଜନାବଦ୍ଧ ଭାବେ ଅଜୟଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗତ 5 ମାସ ତଳେ ମୃତ ତିନି ଭାଇ ଓ ଅନ୍ୟ ତିନି ଭାଇ ମିଳିତ ଭାବେ ଏକ ଜମି କିଣିଥିଲେ। ଏହି ଜମିକୁ ଅଭିଯୁକ୍ତମାନେ ଜବରଦଖଲ କରିଥିବାରୁ ଉଭୟଙ୍କ ମଧ୍ୟରେ ବିବାଦ ଥିଲା। ଏହା ମଧ୍ୟ ହତ୍ୟାକାଣ୍ଡର ଏକ କାରଣ ହୋଇପାରେ। ଗୋଟିଏ ପରିବାରର ତିନି ଜଣଙ୍କ ହତ୍ୟାକାଣ୍ଡ ପରେ ସଦାନନ୍ଦପୁର ଗାଁରେ ଶୋକର ଛାୟା ଖେଳିଯାଇଛି। ଗାଁ ଓ ପଟ୍ଟନାୟକିଆ ବଜାରରେ ଏବେ ବି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
6 ଜଣ ଲୋକଙ୍କୁ ପୋଲିସ ଗିରଫ କରିଛି, ହେଲେ ବି ସନ୍ତୁଷ୍ଟ ନୁହଁ, କାରଣ ସେଥିରେ ମେନ୍ ମେନ୍ ଆସାମୀ ଯେତିକି ଫେରାର ଅଛନ୍ତି, ଆମକୁ ସେଇମାନେ ଦରକାର। ଇନଷ୍ଟ୍ରକ୍ସନ୍ ଜଣେ ତ ଦେଇଛି ଇନଷ୍ଟ୍ରକ୍ସନ୍, କିନ୍ତୁ ଯେଉଁମାନେ ଆଣିଛନ୍ତି ସେମାନଙ୍କୁ ଧରାଯାଉ।
ମୋ ସ୍ୱାମୀକି ହତ୍ୟା କରିଦେଲେ, ମୋର ସବୁ ଆଶା କିଛି ସରିଗଲା। ମେନ୍ ଆସାମୀ ଧରା ପଡ଼ୁ। ପୋଲିସ ବି ଟିକେ ନେଗ୍ଲେକ୍ଟ କରୁଛନ୍ତି। ଯଦି ଧରନ୍ତା ତାହେଲେ ଆସାମୀ ଧରା ପଡ଼ନ୍ତା। ଆସାମୀ ଫେରାର ବୁଲୁଛନ୍ତି।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।